କର୍ଣ୍ଣାଟକ ରାଜ୍ୟର କନ୍ନଡ଼ ଜିଲ୍ଲାରେ ଭଟକଳ ତହସିଲର ଆରବ ସାଗର ଭିତରେ କନ୍ଦୁକ ପାହାଡ଼ ଉପରେ ଅବସ୍ଥିତ ଶ୍ରୀ ମୁରୁଡ଼େଶ୍ୱର ମନ୍ଦିର। ଏହି ମନ୍ଦିରର ବିଶେଷତା ହେଲା ଏହି ମନ୍ଦିରର ଗୋପୁରମ। ଗୋପୁରମ ଏତେ ଉଚ୍ଚା କି ଆପଣ ତା ତଳେ ଛିଡ଼ା ହୋଇ ଉପର ଭାଗକୁ ଦେଖିପାରିବେ ନାହିଁ। ଆଉ ଏହି ମନ୍ଦିରରେ ଭଗବାନ ଶିବଙ୍କର 123 ଫୁଟର ମୂର୍ତ୍ତି ଅଛି, ଯାହା ଦେଖିବାକୁ ବହୁତ ସୁନ୍ଦର। ଏହି ମୂର୍ତ୍ତି ବନାଇବା ପାଇଁ ପ୍ରାୟ 2 ବର୍ଷରୁ ଅଧିକ ସମୟ ଲାଗିଥିଲା। ଏଥିରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଥିଲା। ଏହି ମନ୍ଦିର ସ୍ଥାପିତ ଶିବଲିଙ୍ଗ ରାମାୟଣ କାଳର। ଏହି ମନ୍ଦିର ତିନି ପାର୍ଶ୍ୱରୁ ସାଗର ଘେରି ରହିଛି। ଯଦି ଆପଣ କେବେ କର୍ଣ୍ଣାଟକ ଯାଆନ୍ତି, ନିଶ୍ଚିତ ଭାବରେ ଏହି ମନ୍ଦିର ବୁଲି ଆସିବେ। ଯଦି ଏହି ମନ୍ଦିର ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ।